ମୂର୍ଖ ପିଲା, କୁଆଡେ କଥା ଝଙ୍କାରୁଛୁ ରେ ତୁ? ଆରେ, ମତେ ଏବେ ମ୍ୟାନେଜର ଦରମା ଦଉଛନ୍ତି ମାସକୁ। ମୁଁ ଆଉ 2 ବର୍ଷ ପର୍ଯ୍ୟନ୍ତ ଦରମା ନେବିନି, ତତେ ଦେଇଦେବି। ଅର୍ଜୁନଙ୍କର ଦରମା ତତେ ଦେଇଦେବି, ପିଲାମାନଙ୍କର ଦରମା। ମୁଁ ଜାଣିଛି ଏଇଟା ଅଗଭଙ୍ଗାଟା। ଆରେ, 2 ବର୍ଷରେ ଦିଟା ପିଲା ତୋର ବାହାରି କରିବେ, ଚିନ୍ତା କରୁଛୁ କି ରେ?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପୁଣି ଥରେ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ତ ଆପଣମାନେ ଜାଣିଥିବେ ଆଜି କ'ଣ, ଜାଣିଛ ନା ନାହିଁ? ତେଣୁକରି ଆପଣମାନଙ୍କୁ ମୁଁ କହି ରଖୁଛି, ଆଜି ହେଲା ଦୋଳ ଯାତ୍ରା। ଦୋଳ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, କାହିଁକିନା ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ପକାଉଛି, କାହିଁକିନା ଟିକେ ତ୍ରୁଟି ଥିବା ଜାଗାରୁ ଭିଡ଼ିଓ ପହଞ୍ଚେଇ ପାରୁନଥିଲି ଆପଣମାନଙ୍କ ପାଖକୁ, ସେଥିଲାଗି କ୍ଷମା ଚାହୁଁଛି। ତ ଆଜି ହେଲା କୁଲାଡ଼ ଦୋଳ ଯାତ୍ରା। କୁଲାଡ଼ ଦୋଳ ଯାତ୍ରା ଦେଖିଯିବା ଆଉ କେତେ ମାତ୍ରାରେ ଭକ୍ତ ଭିଡ଼ ଜମିଛି ଦେଖିବା। ତ ଭିଡ଼ିଓକୁ ଫ୍ରେଣ୍ଡସ୍ ଲାଷ୍ଟ ପର୍ଯ୍ୟନ୍ତ ଜରୁର ବନି ରୁହନ୍ତୁ, କାହିଁକିନା ଏତେ ମେହନତ କରିକି ଭିଡ଼ିଓ ବନାଉଛି ମୁଁ, କାହିଁକିନା ଆପଣମାନେ ନ ଦେଖିଲେ ମୋ ମନଟା ହେଲେ ବହୁତ କଷ୍ଟ ହେବ। ସେଥିଲାଗି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ଆଉ ଭିଡ଼ିଓଟା ଯଦି ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଭିଡ଼ିଓ କଣ୍ଟିନ୍ୟୁ ରଖିବା। ତ let's go.
ଗୋଟେ କାମ କରେ, ଘୋଣା ଗୋଟେ ଆଣେ, ବାନ୍ଧିଦେ, ଦଳ ନଗେଇ ଦଳ ଛାଡ଼େ। ଆରେ, ସେ କଣ କରୁଛି? କଣ କରୁଛି? ତୁ ସିଆଡ଼େ କୁଆଡ଼େ ଯାଇଥିଲୁ? ମୁତିବାକୁ ଯାଇଥିଲି। ତୁ ଜାଣିନୁ କି? କେତେ ଭାଇ? ଆମେ ପାଞ୍ଚ ଭାଇ। ତାର ଛୋଟ ଭାଇ ବଡ ଭାଇ। ଆରେ ଭୀମ
ମାମୁର ଆଜ୍ଞା, ଆଜ୍ଞା, ଇଆଡ଼େ ଆସ ହେ, ତମ ପାପ। ଆରେ ବାବୁ, ତମର ଲଜ୍ଜା ଶରମ ବୋଲି କିଛି ନାହିଁ।
ତୁ ତ
ମୁଁ କହିଦେଲି ବୋଲିକିରି ଏ ବୁଆ ଶୁଣି ଗୋଡ଼ ତଳେ ମୁଣ୍ଡିଆ ମାରିବ କିଏ ବାବୁ? ଇଏ ବୁଦ୍ଧି ଯାହାର ନଥିବ
ବଳ ଥିଲେ କିସ ହେବ? ବୁଦ୍ଧି ଯାହାର ନଥିବ ବଳ ଥିଲେ କିସ ହେବ?
ମୁଁ ଆଉ ଦୁଷ୍ଟ ହେବିନି ଦାଦା। ହଁ, ଛାଡ଼ିବି। ହଁ, କିନ୍ତୁ ମୁଁ ଆଇସ୍କ୍ରିମ ଖାଇବି ଦାଦା। ମନ୍ତ୍ରୀ ନନା 50 ପଇସା ଚକୋଲେଟରେ ମନ୍ତ୍ରୀ କହୁଛନ୍ତି।
ଦେଇପାରିବ? ହଁ। ଆଜ୍ଞା, ସଂସାରରେ ତୁମ ଭଳିଆ ଭାଇ ସବୁ ଚୁଲିକି ଲୋଡ଼ା।
କେମିତି?
ଭାଇମାନେ କେମିତି ଚୁଲିକି ଯାଆନ୍ତି, ୟାର ପ୍ରମାଣ ଦରକାର। ବସ ତ। ଯନ୍ତ୍ରଣା ପଶୁରେ ପୁଅ। ଆରେ, ଦକ୍ଷ ବ୍ରହ୍ମାଙ୍କର ହେଲେ 60ଟା ଝିଅ।
ଦକ୍ଷ ବ୍ରହ୍ମାଙ୍କର
60ଟା ଝିଅ। ସେଟା କେଞ୍ଚୁଆ ପିଲା ନା।
ମୂର୍ଖ ପିଲା, କୁଆଡେ କଥା ଝକାରୁଛୁ ରେ ତୁ? ଆରେ, ମତେ ଏବେ ମ୍ୟାନେଜର ଦରମା ଦଉଛନ୍ତି ମାସକୁ। ମୁଁ ଆଉ 2 ବର୍ଷ ପର୍ଯ୍ୟନ୍ତ ଦରମା ନେବିନି, ତତେ ଦେଇଦେବି। ଅର୍ଜୁନଙ୍କର ଦରମା ତତେ ଦେଇଦେବି, ପିଲାମାନଙ୍କର ଦରମା। ମୁଁ ଜାଣିଛି ଏଇଟା ଅଗଭଙ୍ଗାଟା। ଆରେ, 2 ବର୍ଷରେ ଦିଟା ପିଲା ତୋର ବାହାରି କରିବେ, ଚିନ୍ତା କରୁଛୁ କି ରେ?
ତୋ ଭାଇ କିଏ, ମୋ
ହଁ, ମାତ୍ର ତମ ଭାଇ କିଏ ଆଉ ଭାଇ କିଏ ଗୋଟେ ଏକା।
ତୋ ଭଉଣୀ କୋଉଟା, ମୋ ଭଉଣୀ? ତୋ ବାପା କିଏ, ମୋ ବାପା କିଏ?
ହଁ, ବାପା ତ ଏକ।
ତୋ ମା କିଏ, ମୋ ମା କିଏ?
ହଁ।
ଆଉ ତୋ ମାଇପ କିଏ, ମୋ ମାଇପ?
ମୂର୍ଖ ପିଲା ସେସବୁ।
ଫ୍ରେଣ୍ଡସ୍, ଦେଖିବାକୁ ଗଲେ ଏବେ କାହିଁକି ନା ଭିଡ଼ ହେଇନି, ଆଉ କିଛି ସମୟ ପରେ ଭିଡ଼ ହେଇଯିବ। ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ସେଥିଲାଗି ଟିକେ ରେଡ଼ି ହେଇକି ରୁହନ୍ତୁ।
ନିଜର ସ୍ୱାର୍ଥକୁ ଭୁଲି ପ୍ରକୃତି ମାକୁ ଆଜି ପଛରେ ପକେଇ ଦେଇଛି, ନାରୀ ଶକ୍ତିକି ପଛରେ ପକେଇ ଦେଇଛି। ଘରେ ଘରେ ଆଉ ଗାଈ ନାହାନ୍ତି। ଗାଈ ଯେତେବେଳେ ଘରେ ଘରେ ନାହାନ୍ତି, ଜମିର ପାଳ ହବ ବା କଣ? ସମସ୍ତେ ଯଦି ସୂକ୍ଷ୍ମ ଉପାୟରେ ଧନ ରୋଜଗାର କରି କୋଠା ଉପରେ କୋଠା ପୋତିବେ, ଏ କୃଷକ ବିଚାରା କେତେ ରୋଜଗାର କରିବ? ପାଳରେ ନିଆଁ ଟିକେ ଲଗେଇଦେଲେ କାମ ସରିଲା। କିନ୍ତୁ ସେ କୃଷକର ନାତି ନାତୁଣୀ ମଧ୍ୟ ଅଛନ୍ତି, ସେମାନେ ବୁଝିଯିବା କଥା, ସେମାନେ ମନେ କରିବା କଥା। ପ୍ରକୃତି ମାକୁ ସମସ୍ତେ ସଦୟ ହେବା, ପଶୁପକ୍ଷୀ ପ୍ରତି ସଦୟ ହେବା। ମୁଁ ଏତିକି କହୁଛି, ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ ଆଜି ଦସ୍ତଖତର ଆବଶ୍ୟକ ରହିଛି। ଆପଣମାନେ ସମସ୍ତେ ଯାଆନ୍ତୁ ଭୁବନେଶ୍ୱର ଯିବା ପାଇଁ, ସେଠି ଦସ୍ତଖତ ଦିଅନ୍ତୁ।
ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବଂ ଭିଡ଼ିଓଟା ଏଇଠୁ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବା। ତ ରହୁଛି, ବାଏ ବାଏ।